ଶ୍ରୀ ସୁରଜ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ଲୋକତନ୍ତ୍ର ସେନାନୀର ପ୍ରମୁଖ ଶ୍ରୀଯୁକ୍ତ ବିମ୍ବାଧର କୁଁୱର ମହୋଦୟ, ଶ୍ରୀଯୁକ୍ତ କୃଷ୍ଣ ଜଗଦେବ ମହୋଦୟ, ଲୋକତନ୍ତ୍ର ସେନାନୀର ଉପସଭାପତି ଶ୍ରୀଯୁକ୍ତ କାହ୍ନୁଚରଣ ବେହେରା ମହୋଦୟ, ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବରେଣ୍ୟ ଲୋକତନ୍ତ୍ର ସେନାନୀଗଣ, ଏଠି ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ସମସ୍ତ ମୋର ଅତି ପ୍ରିୟ ବରିଷ୍ଠ ଶ୍ରେଷ୍ଠ ଭାଇ ଓ ଭଉଣୀମାନେ, ଆଜିର ଏହି ସମ୍ବିଧାନ ହତ୍ୟା ଦିବସ ଅବସରରେ ଏଠାରେ ଉପସ୍ଥିତ ସମସ୍ତ ବରେଣ୍ୟ ଲୋକତନ୍ତ୍ରର ସୁରକ୍ଷା ସେନାନୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି। ଆପଣମାନଙ୍କର ଅଶେଷ ତ୍ୟାଗ ଓ ବଳିଦାନ ଯୋଗୁଁ ଦେଶର ଗଣତନ୍ତ୍ର ସୁରକ୍ଷିତ ଆଜି ଅଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। 1975 ଜୁନ 25 ମଧ୍ୟରାତ୍ରରେ ତତ୍କାଳୀନ ଆମ ଦେଶର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆଭ୍ୟନ୍ତରୀଣ ଅଶାନ୍ତି ବାହାନାରେ ଭାରତରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଏହି ନିଷ୍ପତ୍ତି କୌଣସି ଯୁଦ୍ଧ କିମ୍ବା ବିଦ୍ରୋହ ଯୋଗୁଁ ନୁହେଁ, ବରଂ କ୍ଷମତା ବଞ୍ଚାଇବା ପାଇଁ ଏବଂ ତାଙ୍କ ନିର୍ବାଚନକୁ ବାତିଲ କରିବା ପାଇଁ ହତାଶ ହୋଇ ଏ ନିଷ୍ପତ୍ତି ନିଆଯାଇଥିଲା। କଂଗ୍ରେସ ପାର୍ଟି ଏହି କଳା ଅଧ୍ୟାୟରେ କେବଳ ଗଣତାନ୍ତ୍ରିକ ପ୍ରତିଷ୍ଠାନଗୁଡ଼ିକୁ ଦଳି ଦେଇଥିଲା ତା ନୁହେଁ, ବରଂ ଗଣମାଧ୍ୟମର ସ୍ୱାଧୀନତା ଏବଂ ନ୍ୟାୟପାଳିକାର ନିରପେକ୍ଷତା ଏବଂ ନାଗରିକଙ୍କର ମୌଳିକ ଅଧିକାରକୁ ମଧ୍ୟ କ୍ଷତ ବିକ୍ଷତ କରି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେଇଥିଲା। ଏହା ସ୍ପଷ୍ଟ କରିଥିଲା ଯେ ଯେତେବେଳେ ସେମାନଙ୍କର କ୍ଷମତା ବିପଦରେ ପଡ଼ିଥାଏ, ସେମାନେ ସମ୍ବିଧାନ ଏବଂ ଦେଶର ଆତ୍ମାକୁ ବାଜିରେ ଲଗେଇବାକୁ ମଧ୍ୟ କେବେ ବି କଂଗ୍ରେସ ଦଳ ପଛାଇ ନଥାଏ। ଆଜି 50 ବର୍ଷ ପରେ ମଧ୍ୟ କଂଗ୍ରେସ ସେହି ମାନସିକତା ସହିତ କାମ କରୁଛି। କେବଳ ପଦ୍ଧତି ବଦଳିଛି, ଉଦ୍ଦେଶ୍ୟ ଏବେ ବି ପୂର୍ବ ଭଳି ଅଛି। ସେଇ ଏକଛତ୍ରବାଦୀ ଢାଞ୍ଚା ଏବେ ବି ତାଙ୍କ ହୃଦୟ ଭିତରେ ଅଛି। 1971 ମାର୍ଚ୍ଚରେ ବିପୁଳ ସଂଖ୍ୟାଗରିଷ୍ଠତା ସହିତ ଲୋକସଭା ନିର୍ବାଚନରେ ଜିତିବା ସତ୍ତ୍ୱେ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନ ବୈଧତାକୁ ଚ୍ୟାଲେଞ୍ଜ କରାଯାଇଥିଲା, ଯାହା ଏଠି ମୋ ପୂର୍ବ ବକ୍ତାମାନେ ମଧ୍ୟ କହିଥିଲେ। ଏବଂ ତାଙ୍କ ବିରୋଧୀ ପ୍ରାର୍ଥୀ ରାଜନାରାୟଣ ଦୁର୍ନୀତିଗ୍ରସ୍ତ ଆଚରଣ ଏବଂ ସରକାରୀ ଯନ୍ତ୍ରପାତିର ଅପବ୍ୟବହାରକୁ ସୁପ୍ରିମକୋର୍ଟରେ, ଆଲାହାବାଦ କୋର୍ଟରେ ଏ ନିର୍ବାଚନକୁ ଚ୍ୟାଲେଞ୍ଜ କରିଥିଲେ। ଦେଶର ଅର୍ଥନୀତି ଯେତେବେଳେ ମାନ୍ଦା ଅବସ୍ଥାରେ ଗତି କରୁଥିଲା, ଯାହା ଯୋଗୁଁ ଲୋକଙ୍କ ମଧ୍ୟରେ ଇନ୍ଦିରା ଗାନ୍ଧୀ ସରକାରଙ୍କର ପ୍ରତି ଗୋଟାଏ ନକାରାତ୍ମକ ମନୋଭାବ ସୃଷ୍ଟି ହେଉଥିଲା। ଅର୍ଥନୈତିକ ସଙ୍କଟ, ମୁଦ୍ରାସ୍ଫୀତି ଏବଂ ଖାଦ୍ୟ ସଙ୍କଟ ସହିତ ସରକାର ମଧ୍ୟ ସେ ସମୟରେ ସଂଘର୍ଷ କରୁଥିଲେ। ବିହାର ଏବଂ ଗୁଜରାଟର ଛାତ୍ରମାନଙ୍କ ନେତୃତ୍ୱରେ ଯେତେବେଳେ ନବନିର୍ମାଣ ଆନ୍ଦୋଳନ ଦେଖାଦେଇଥିଲା ଏବଂ ଧୀରେ ଧୀରେ ଆନ୍ଦୋଳନ ବଢ଼ିଥିଲା, 8 ମଇ 1974ରେ ଜର୍ଜ ଫର୍ଣ୍ଣାଡିସଙ୍କ ନେତୃତ୍ୱରେ ଐତିହାସିକ ରେଳ ଧର୍ମଘଟ ସମଗ୍ର ଦେଶକୁ କବଳିତ କରିଥିଲା। ଏହି ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଇନ୍ଦିରା ଗାନ୍ଧୀ 1974ରେ ସର୍ବପ୍ରଥମେ ଏ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବା ପୂର୍ବରୁ 1974ରେ ଗୁଜରାଟରେ ରାଷ୍ଟ୍ରପତି ଶାସନକୁ ସେ ସର୍ବପ୍ରଥମେ ଲାଗୁ କରିଦେଇଥିଲେ। 1975ରେ ଲାଗୁ ହୋଇଥିବା ସେଇ ରାଷ୍ଟ୍ରପତି ଶାସନ ଜରୁରୀକାଳୀନ ପରିସ୍ଥିତିର ଇଏ ନିଶ୍ଚିତ ଭାବରେ ଇଏ ତାର ପ୍ରଥମ ତାର ଷ୍ଟେଜ୍ ଥିଲା ବା ଇଏ ଆରମ୍ଭ ଥିଲା। ଏହା ସହିତ ବିହାରରେ କଂଗ୍ରେସ ସରକାରଙ୍କ ବିରୁଦ୍ଧରେ ଯେଭଳି ଭାବରେ ଜନସନ୍ତୋଷ ବୃଦ୍ଧି ପାଇଲା ଏବଂ 1975ରେ ଅନୁଷ୍ଠିତ ଗୁଜୁରାଟ ବିଧାନସଭା ନିର୍ବାଚନରେ ସେ ସମୟରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପରାଜୟ ଗ୍ରହଣ କଲା। 12 ଜୁନ 1975ରେ କୋର୍ଟ ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ 6 ବର୍ଷ ପାଇଁ କୌଣସି ନିର୍ବାଚିତ ପଦବୀରେ ରହିବା ପାଇଁ ତାଙ୍କୁ ଅଯୋଗ୍ୟ ଘୋଷଣା କୋର୍ଟ କରିଦେଲା। ଇଏ ହେଉଛି ସବୁଠାରୁ ଏ ସମ୍ବିଧାନ ହତ୍ୟା ଦିବସର ଗୁରୁତ୍ୱପୂର୍ଣ୍ଣ ଏକ ମୁଖ୍ୟ ପ୍ରସଙ୍ଗ। ଆଉ ଏହାପରେ ରାଜନୈତିକ ଅସ୍ଥିରତା ଦ୍ରୁତ ଗତିରେ ବୃଦ୍ଧି ପାଇଲା, ଆଉ ଯାହାଫଳରେ ଇନ୍ଦିରା ଗାନ୍ଧୀ ଭୟଭୀତ ହୋଇ ଏକ ଷଡ଼ଯନ୍ତ୍ର ରଚନା କଲେ, ଆଭ୍ୟନ୍ତରୀଣ ଅଶାନ୍ତି ବୋଲି କହି ରାଷ୍ଟ୍ରପତିଙ୍କୁ 25 ଜୁନ 1975ରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ବାଧ୍ୟ କଲେ। ରାତାରାତି ପ୍ରେସର ବିଦ୍ୟୁତ ବନ୍ଦ କରିଦିଆଗଲା, ନେତାମାନଙ୍କୁ ଗିରଫ କରାଗଲା ଏବଂ 26 ଜୁନ ସକାଳେ ଦେଶକୁ ରେଡ଼ିଓ ମାଧ୍ୟମରେ ଏକଛତ୍ରବାଦ ବିଷୟରେ ସୂଚନା ମଧ୍ୟ ପ୍ରଦାନ କରାଗଲା। ସମ୍ବିଧାନର ଧାରା 352ର ଅପବ୍ୟବହାର କରି ଗଣତନ୍ତ୍ରକୁ ପଦଦଳିତ କରାଯାଇଥିଲା। ସଂସଦ ଏବଂ ନ୍ୟାୟପାଳିକାକୁ ପଙ୍ଗୁ କରିଦିଆଗଲା। ଏହି ପ୍ରକ୍ରିୟା କୌଣସି ଯୁଦ୍ଧ କିମ୍ବା ବାହ୍ୟ ଆକ୍ରମଣରୁ ଆରମ୍ଭ ହୋଇ ନଥିଲା, ବରଂ ଜଣେ ବ୍ୟକ୍ତି ତାଙ୍କ ଚୌକି ବା ତାଙ୍କର ପଦକୁ କିଭଳି ଭାବରେ ସେ ହରାଇବା ପାଇଁ ଯାଉଛନ୍ତି ଏବଂ ସେଇ ଭୟରେ ତାକୁ ସୁରକ୍ଷା ଦେବା ପାଇଁ ଏଭଳି ଏକ ବହୁତ ବଡ଼ ନିଷ୍ପତ୍ତି ସେ ନେଇଥିଲେ। ଆଉ ପରବର୍ତ୍ତୀ ଘଟଣାକ୍ରମ ଆପଣ ବି ସମସ୍ତେ ଜାଣିଛନ୍ତି ଆପଣମାନେ। କିନ୍ତୁ ଆଜି ବି ଆମେ ଯଦି ଦେଖିବା, ତାହେଲେ ଆଜି ମଧ୍ୟ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ଯେ କେବଳ ତାଙ୍କର ଗୋଟିଏ କାମ ହେଉଛି ବିରୋଧୀଙ୍କ ଦମନ କରିବା, ଧାର୍ମିକ ତୁଷ୍ଟୀକରଣ ଏବଂ କ୍ଷମତାର ଅହଙ୍କାର ଖୋଲାଖୋଲି ଭାବରେ ଦୃଶ୍ୟମାନ ହେଉଛି। ଇଏ ସବୁ ଜରୁରୀକାଳୀନ ଚିନ୍ତାଧାରାର ରେଜଲ୍ଟ ଆଜି ମଧ୍ୟ ଆମେ ବିଭିନ୍ନ କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ଦେଖିବା ପାଇଁ ପାଉଛୁ। ସେତେବେଳର ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥିଲା, ସେ ସମୟରେ କଂଗ୍ରେସର ସ୍ଲୋଗାନ ସେତେବେଳେ ପ୍ରଚାର କରାଯାଉଥିଲା। ସ୍ଲୋଗାନ ମାଧ୍ୟମରେ ଇନ୍ଦିରା ହେଉଛନ୍ତି ଇଣ୍ଡିଆ ଏବଂ ଇଣ୍ଡିଆ ହେଉଛି ଇନ୍ଦିରା। ଇଏ ମାନସିକତାକୁ ସ୍ୱତନ୍ତ୍ର ଭାବରେ ସେତେବେଳେ ସିଧାସଳଖ ପ୍ରତିଫଳିତ କରୁଥିଲା, ଯାହା ଅଧୀନରେ ଇନ୍ଦିରା ଗାନ୍ଧୀ ଦେଶକୁ ବ୍ୟକ୍ତି ପୂଜା ଏବଂ ପରିବାରବାଦର ପ୍ରୟୋଗଶାଳାରେ ସେତେବେଳକୁ ସେ ପରିଣତ କରିସାରିଥିଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ ଏକ ପରିବାରକୁ ସମ୍ବିଧାନ ଠାରୁ ଉପରେ ରଖିଥିବା କଂଗ୍ରେସ ଆଜି ବି ରାହୁଲ ପ୍ରିୟଙ୍କା, ପ୍ରିୟଙ୍କା ରାହୁଲ ମଧ୍ୟରେ ସୀମିତ ଏବଂ କ୍ଷମତାର ଚାବି ଏବେ ବି ପରିବାର ପକେଟ ଭିତରେ ରଖିଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଏ ଘଟଣାକ୍ରମକୁ ଯେତେବେଳେ ଆପଣମାନଙ୍କ ସହିତ ଆଲୋଚନା ହେଉଛି ଆଜି ଏ କାର୍ଯ୍ୟକ୍ରମରେ, ଏବଂ ଆମେ ମଧ୍ୟ ବହୁ ସମୟରେ ଏ କଥାକୁ ମଧ୍ୟ ଆଲୋଚନା ମାଧ୍ୟମରେ କହିଥାଉ, ଆଉ ଏହାର ବହୁତ ଆଲୋଚନା ହେବାର ଅଛି, ଆବଶ୍ୟକତା ବି କରିବାର ଅଛି। ଗରିବଙ୍କ ନିମନ୍ତେ ସାମାଜିକ ନ୍ୟାୟ ପାଇଁ ଲଢ଼ିବାର ଅଭିନୟ କରୁଥିବା ରାହୁଲ ଗାନ୍ଧୀ କିପରି ଭୁଲି ପାରିବେ ଯେ ତାଙ୍କ ଜେଜେମା ଇନ୍ଦିରା ଦିଲ୍ଲୀର ତୁର୍କମାନ ଗେଟ୍ରେ ନିଜ ଘର ବଞ୍ଚାଇବା ପାଇଁ ନିବେଦନ କରୁଥିବା ଗରିବ ଲୋକଙ୍କ ଉପରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହିଭଳି ଭାବରେ କଂଗ୍ରେସ ଗରିବୀ ହଟାଓର ନାରାକୁ ସେ ପୂରଣ କରିଥିଲେ।